ବାରମ୍ବାର ନଦୀରେ ଡଙ୍ଗା ବୁଡ଼ିର ଖବର ଆମେ ଶୁଣୁଛେ, ଅନେକ ଥର ଏଥିରେ ଜୀବନ ବି ଯାଉଛି। ହେଲେ ଆମେ କାହିଁକି ସଚେତନ ହେଉନାହେଁ? ଏ ଦୃଶ୍ୟ ସମ୍ବଲପୁର ଜିଲ୍ଲା ହୁମାରୁ ଆସିଛି, ଯାହା ଆପଣଙ୍କୁ ପୁଣି ଥରେ ବିଚଳିତ କରିପାରେ। ଏଠାରେ ରହିଛି ବାବା ବିମଳେଶ୍ୱରଙ୍କ ମନ୍ଦିର। ଏହା ବକ୍ର ମନ୍ଦିର ଭାବରେ ମଧ୍ୟ ବେଶ ପରିଚିତ। 7 ଦିନ ଧରି ଏଠାରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏହାକୁ ଦର୍ଶନ କରିବା ପାଇଁ, ଭଗବାନଙ୍କ ଦର୍ଶନ କରିବା ସହିତ ଜାଗର ମେଳାର ଅନୁଭୂତି ନେବା ପାଇଁ ପର୍ଯ୍ୟଟକମାନେ ଲଗାତାର ଏଇ ଯାତ୍ରା କରୁଛନ୍ତି ବା ଡଙ୍ଗାରେ ଯାତ୍ରା କରୁଛନ୍ତି। କିନ୍ତୁ ପ୍ରଶାସନ ଏଥିପ୍ରତି ବେଖବର ରହିଛି ବୋଲି କୁହାଯାଇପାରେ, କାରଣ 7 ଦିନ ଧରି ଜାଗର ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ମହାନଦୀ ପାର ହେଲେ ମା ଲକ୍ଷ୍ମୀଙ୍କର ମନ୍ଦିର ରହିଛି। ଶହ ଶହ ଶ୍ରଦ୍ଧାଳୁ ଡଙ୍ଗାରେ ନଦୀ ପାର ହୋଇ ମନ୍ଦିରକୁ ଯାଆନ୍ତି। ହେଲେ ପ୍ରତିଦିନ ଏମିତି ବିପଦପୂର୍ଣ୍ଣ ଭାବରେ ଯାତ୍ରା କରୁଛନ୍ତି ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ। ପଞ୍ଚାୟତ ଏହାକୁ ଟେଣ୍ଡର ଦ୍ୱାରା ପରିଚାଳନା ଦାୟିତ୍ୱ ଜଣଙ୍କ ହାତରେ ଦେଇଛି। ତେବେ ନୌକା ଯାତ୍ରା ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ଦେଶୀ ଡଙ୍ଗାରେ ଥରକରେ 25ରୁ 30 ଜଣ ଯାତ୍ରୀ ଯାଉଛନ୍ତି। କେତେବେଳେ ଯେ ଡଙ୍ଗାଟି ବୁଡ଼ି ଯାଇପାରେ ତାହା ମଧ୍ୟ କହିହେବ ନାହିଁ। ହେଲେ ଏହି ବିପଦପୂର୍ଣ୍ଣ ଡଙ୍ଗା ଯାତ୍ରା ପ୍ରତି ପ୍ରଶାସନର ନଜର ପଡ଼ୁନାହିଁ ଏବଂ ବୋଧହୁଏ ପୁଣି ଥରେ ଡଙ୍ଗା ବୁଡ଼ିଲେ ଚେତିବ ପ୍ରଶାସନ।
2014ରେ ଯେଉଁଭଳିଆ ଘଟଣା ସମ୍ବଲପୁର ଜିଲ୍ଲାରେ ଘଟିଥିଲା, କେତେ ଜଣଙ୍କର ଅଲରେଡ଼ି ମୃତ୍ୟୁ ହେଇଯାଇଥିଲା ଡଙ୍ଗାରେ ବୁଡ଼ିକରି। ତାପରେ ବି ଆଜି ବି ଜିଲ୍ଲା ପ୍ରଶାସନ ମାନେ ନିଦ ଭାଙ୍ଗୁନି ଯେ କୌଣସି ଲାଇଫ୍ ଜ୍ୟାକେଟ୍ କି ଲାଇଫ୍ ସୁରକ୍ଷା କେମିତି ଦିଆଯିବ ପବ୍ଲିକକୁ। ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଥିଲାଗି ଡଙ୍ଗା ମାନେ କେମିତି ସୁରକ୍ଷା ଦିଆଯିବ, ଯେହେତୁ ଅଧିକା ଲୋକ ସେମାନେ ଲୋଭରେ ଉଠେଇ ଉଠେଇ ନେଉଛନ୍ତି ଲୋକଙ୍କୁ, ଯେଉଁଟାକି ଜୀବନ ପ୍ରତି ବି ବିପଦ ଅଛି। ତ ଆଜି ପର୍ଯ୍ୟନ୍ତ ବି ଆମ ଜିଲ୍ଲା ପ୍ରଶାସନ ତେଚି ନାହାନ୍ତି ଯେ କେମିତି ଲୋକଙ୍କୁ ସୁରକ୍ଷା ଦିଆଯିବ ବୋଲି।
ହୁମା ମେଳା ଆରମ୍ଭ ହୋଇଛି। ହୁମା ମେଳା 8 ଦିନ 10 ଦିନ ଧରି ଚାଲିବ ଏବଂ ଡଙ୍ଗାରେ ପ୍ରାୟ ଆପଣ ଦେଖିବେ ହେଲେ 20ରୁ ଉର୍ଦ୍ଧ୍ୱ ସବୁ ବସିକି ଯାଉଛନ୍ତି। ସେ ଡଙ୍ଗା ଗୁଡ଼ାକ ସୁରକ୍ଷିତ ବି ନୁହଁ। ସେ ଡଙ୍ଗା ଗୁଡ଼ାକ ଯାଞ୍ଚ ହେଇନି। ସେ ଡଙ୍ଗା ଗୁଡ଼ାକରେ ପାଣି ବି କୋଉଠି କୋଉଠି ଲିକ୍ କରୁଛି, ସେମିତି ବି ଚାଲିଛି। ଭକ୍ତମାନେ ଯେତେବେଳେ ଶ୍ରଦ୍ଧାରେ ଯାଇକିରି ବସନ୍ତି, ସେମାନେ ମହାନଦୀକୁ ବି ଆମର ମା ପରି ମାନିକି ଯାଆନ୍ତି ଆଉ ବିମଳେଶ୍ୱର ବାବାଙ୍କୁ ଧ୍ୟାନ କରିକି ଯାଆନ୍ତି। କିନ୍ତୁ ସେମାନଙ୍କ ଜୀବନକୁ ବିପନ୍ନରେ ପକେଇବା କେତେ ଦୂର ଯଥାର୍ଥ, ସେଇଟା ଆମେ ଦେଖିବା କଥା।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ବହୁ ଦିନ ଧରି ଏଭଳି ଢଙ୍ଗରେ ଲୋକମାନେ ଯାତ୍ରା କରୁଛନ୍ତି, ଡଙ୍ଗାରେ ଯାଉଛନ୍ତି, କିନ୍ତୁ ପ୍ରଶାସନ କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହିଁ?
ନିହାତି ପକ୍ଷରେ ସତ୍ୟ, ଆମେ ଯଦି କହିବା ଯେଉଁ ଡଙ୍ଗା କଥା କୁହାଯାଉଛି, ହୁମା ମନ୍ଦିର ଏକ ପର୍ଯ୍ୟଟନ ମନ୍ଦିର, ଯେ ପର୍ଯ୍ୟଟନ ସ୍ଥଳୀ ରହୁଛି, ବିଶ୍ୱ ପ୍ରସିଦ୍ଧ ବକ୍ର ମନ୍ଦିର। ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ, ଜାଗର ଯାତ୍ରା ପାଇଁ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ଦର୍ଶକ ଦର୍ଶନ କରିବା ପାଇଁ ଆସିଥାନ୍ତି ଭଗବାନଙ୍କୁ, ପର୍ଯ୍ୟଟକମାନେ। ସେଇ ସମୟରେ ସେମାନେ ନଦୀରେ ଡଙ୍ଗା ସାହାଯ୍ୟରେ ଆର ପାରକୁ ଯାଇଥାନ୍ତି, ଯେହେତୁ ଆର ଫାଳି।
ଆମ ସହିତ ଯୋଡ଼ି ହୋଇଥିଲେ ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଏବଂ ଯେଉଁ ସୂଚନା ଦେଉଥିଲେ ଯେ ବକ୍ର ମନ୍ଦିର ଭାବରେ ବିମଳେଶ୍ୱରଙ୍କର ମନ୍ଦିର ବେଶ ପରିଚିତ ଥିବାରୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଯାଇଥାନ୍ତି, କିନ୍ତୁ ପ୍ରଶାସନ କାହିଁକି ନିଘା ଦେଉନାହିଁ ସେ ସଂକ୍ରାନ୍ତରେ ଆମେ ଆଲୋଚନା କରୁଥିଲୁ। ବିଷ୍ଣୁ, ପ୍ରକୃତରେ ଆପଣ ମଧ୍ୟ ଯେଉଁ ସୂଚନା ଦେଉଛନ୍ତି ଯେ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏହି ମନ୍ଦିରକୁ ବୁଲିବା ପାଇଁ ଯାଇଥାନ୍ତି, ତେବେ ପୂର୍ବରୁ ମଧ୍ୟ ଡଙ୍ଗାବୁଡ଼ିର ଖବର ସାମ୍ନାକୁ ଆସୁଛି, ବାରମ୍ବାର ଏଭଳି ଘଟଣା ଘଟୁଛି, କାହିଁକି ପ୍ରଶାସନ ଚେତୁନାହିଁ?
ନିହାତି ପକ୍ଷରେ ସାଧାରଣରେ ଏଇ ଗୋଟିଏ ପ୍ରଶ୍ନ ବି ନିହାତି ଆସୁଛି। ଯଦି ଆପଣ କହିବା, ଦେଖନ୍ତୁ, ହୀରାକୁଦ ଡଙ୍ଗା ବୁଡ଼ି ଘଟଣା ପାଖାପାଖି 25 ଉର୍ଦ୍ଧ୍ୱ ଜଣଙ୍କ ଜୀବନ ଯାଇଥିଲା। ତାପରେ ରାଜ୍ୟ ସରକାର ବୋର୍ଡ ନିୟମ 2004କୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯେହେତୁ ଡଙ୍ଗା ଯେଉଁ ଘାଟ ରହୁଛି ତାଙ୍କ ଅଧୀନସ୍ଥ ରହୁଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କିଛି ମାସ ପାଇଁ ଦେଖାଯାଇଥିଲା କଡ଼ାକଡ଼ି ନିୟମ କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଏ ବର୍ଷ ଘଟଣା କହିବା, ବିଭିନ୍ନ ପର୍ଯ୍ୟଟକ ସ୍ଥଳୀରେ ଡଙ୍ଗା ବୁଡ଼ି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ସୁରକ୍ଷା କଥା ସବୁଠି କୋଉଠି ନା କୋଉଠି ଅବହେଳା ରହୁଛି। ହୁମା ମନ୍ଦିରରେ ମଧ୍ୟ ସେଇଭଳି ଦେଖାଯାଉଛି। ପଞ୍ଚାୟତ ତରଫରୁ ଟେଣ୍ଡର କରାଯାଇଛି, 4 ଲକ୍ଷ ଟଙ୍କା ପାଖାପାଖି ଟେଣ୍ଡର ଦିଆଯାଇଛି ଘାଟକୁ, ଡଙ୍ଗା ଚାଳକକୁ। ଡଙ୍ଗା ଚାଲୁଛି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେଉଁ ସୁରକ୍ଷା ବ୍ୟବସ୍ଥା ରହିବା କଥା, ସୁରକ୍ଷା ବ୍ୟବସ୍ଥା ବିଲକୁଲ ନାହିଁ। ଗୋଟିଏ ଡଙ୍ଗାରେ ପାଣି ଗଳୁଛି, 20ରୁ 25 ଜଣ ଲୋକଙ୍କୁ ଏକା ସାଙ୍ଗରେ ବସାଉଥିବା ଦୃଶ୍ୟ ଦେଖାଯାଉଛି, ଯାହା ହେଉଛି ସବୁଠାରୁ ଗୋଟେ ବିପଦପୂର୍ଣ୍ଣ ପରିସ୍ଥିତି। ଆଉ ସବୁଠାରୁ ବଡ଼ ଜିନିଷ ହେଲା ଯେ ସେ ପୁଲିସ କର୍ମଚାରୀ ମଧ୍ୟ ରହୁଛନ୍ତି, କିନ୍ତୁ କେହି ବାରଣ କରିବା ପାଇଁ ବାରଣ କରୁନାହାନ୍ତି, ଯାହା ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଏ ଦିଗରେ ସଚେତନ ହେବା ଦରକାର ଅଛି, ରାଜ୍ୟ ସରକାର ମଧ୍ୟ ସଚେତନ ହେବା ଅଛି। ଯେହେତୁ ସେତେବେଳେ ରାଜ୍ୟ ସରକାର ଯେଉଁ ନିୟମକୁ କଡ଼ାକଡ଼ି କରିଥିଲେ, ବର୍ତ୍ତମାନ ସେଇ ନିୟମ ଉଲ୍ଲଂଘନ ହେଉଛି ଖୁଲମ ଖୁଲା କଲେ ଅଯୁକ୍ତି ହେବ ନାହିଁ। ସ୍ୱସ୍ତିକା।
ତେବେ ବିଷ୍ଣୁ, ଯଦି ଆମେ ଦେଖିବା ପୂର୍ବରୁ ମଧ୍ୟ ଅନେକ ସ୍ଥାନରୁ ଏଇଭଳି ଘଟଣା ସାମ୍ନାକୁ ଆସେ ଏବଂ ତାପରେ ପ୍ରଶାସନର ଚେତା ପଶିଥାଏ, ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଇଥାଏ। ତେବେ ଏ ସଂକ୍ରାନ୍ତରେ ବା ଯେଉଁଭଳି ଭାବରେ ଏହି ଡଙ୍ଗାରେ ଯାତ୍ରା କରୁଛନ୍ତି ପ୍ରତ୍ୟେକ ଦିନ ବହୁ ସଂଖ୍ୟକ ଲୋକ, କାହିଁକି ପ୍ରଶାସନର ନିଘା ନାହିଁ ଏଥିପ୍ରତି ବା ଲାଇଫ୍ ଜ୍ୟାକେଟ୍ ମଧ୍ୟ ଏମାନଙ୍କୁ ଦିଆଯାଉ ନାହିଁ, ସେ ସଂକ୍ରାନ୍ତରେ ଆପଣ ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀଙ୍କ ସହିତ କିଛି ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ଆମେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ଥିଲା, ଯଦିଓ ସେ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି, ଯେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଡଙ୍ଗା ଚାଳକଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେ ରଖିବା କଥା, କିନ୍ତୁ ସେ ରଖୁଛନ୍ତି ନା ନାହିଁ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଇଏ ହେଉଛି ସବୁଠୁ ଗୋଟେ ବିଡ଼ମ୍ବନାର ବିଷୟ। 2014 ଆପଣ ଦେଖନ୍ତୁ, 2014ରେ ସମ୍ବଲପୁର ହୀରାକୁଦ ଡଙ୍ଗା ବୁଡ଼ି ଘଟଣା ଘଟିଲା। ସେତେବେଳେ 25ରୁ 30 ଜଣ ଲୋକଙ୍କ ପ୍ରାଣହାନି ଘଟିଥିଲା। ସେହି ସମୟ ପରେ କଡ଼ାକଡ଼ି ନିୟମ କରିଥିଲେ, କିନ୍ତୁ ତା ବର୍ତ୍ତମାନ ଖୁଲମଖୁଲା ଉଲ୍ଲଂଘନ ହେଉଛି। ଅନ୍ୟପଟେ ଯଦି କହିବା, ହୁମା ମନ୍ଦିରରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଠାରୁ ଆରମ୍ଭ କରି ପୁଲିସ ପ୍ରଶାସନ, ପଞ୍ଚାୟତ ଅଧିକାରୀମାନେ ମଧ୍ୟ ରହୁଛନ୍ତି। ଯେହେତୁ ସେଠି ଜାଗର ମେଳା ଚାଲିଛି, ସମସ୍ତେ ସେ ସ୍ଥାନକୁ ଯାଉଛନ୍ତି, କିନ୍ତୁ ତାକୁ ଯେଉଁ ନିୟମ ରହିଛି ସେ ନିୟମ ପାଳନ ହେଉଛି ନାହିଁ, ତାକୁ ତଦାରଖ କରିବା ପାଇଁ କେହି ନାହାନ୍ତି କହିଲେ ଚଳେ। ଯାହାଫଳରେ କି ଯେଉଁ ଡଙ୍ଗା ଚାଳକ ରହୁଛନ୍ତି ସେମାନେ ଖୁଲମ ଖୁଲା ନିୟମକୁ ଉଲ୍ଲଂଘନ କରୁଛନ୍ତି, ଖୁଲମ ଖୁଲା ଯାତ୍ରୀମାନଙ୍କୁ ବସାଉଛନ୍ତି, ଅଧିକ ଯାତ୍ରୀ ବସାଯାଉଛି, କିନ୍ତୁ ତାଙ୍କୁ ଯଦି ପଚରାଯାଉଛି କେତେ ଯାତ୍ରୀ ବସାଇବାର ତୁମର ନିୟମ ରହିଛି ଡଙ୍ଗାରେ, ସେମାନେ ନୀରବ ରହୁଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ବିଡ଼ମ୍ବନା ବିଷୟ। ତେଣୁକରି କେଉଁଠି ନା କେଉଁଠି ଯେଉଁ ନିୟମ ରହିଛି ନିୟମକୁ କଡ଼ାକଡ଼ି ପାଳନ କରିବା ଦିଗରେ ପ୍ରଶାସନ ଆଗଭର ହେବା କଥା, ଯାହାଫଳରେ କି ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କ ଜୀବନ ସୁରକ୍ଷା ରହିପାରିବ। ସ୍ୱସ୍ତିକା।
ତେବେ ସ୍ଥାନୀୟ ବାସିନ୍ଦା ମଧ୍ୟ ଏ ଦିଗରେ ଚିନ୍ତା ପ୍ରକଟ କରିଛନ୍ତି ଯେ କାହିଁକି ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ, କିନ୍ତୁ ଯେଉଁ ପର୍ଯ୍ୟଟକ ବା ଯେଉଁ ଶ୍ରଦ୍ଧାଳୁମାନେ ସେ ମନ୍ଦିରକୁ ବୁଲିବା ପାଇଁ ଯାଉଛନ୍ତି ସେମାନେ କେତେ ଭୟଭୀତ ଅବସ୍ଥାରେ ଏହି ନଦୀକୁ ପାର କରୁଛନ୍ତି ବା ଏହି ଡଙ୍ଗାରେ ଯାତ୍ରା କରୁଛନ୍ତି।
ଦେଖନ୍ତୁ, ଯଦି ଆମେ କହିବା, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବାହାରୁ ଆସୁଛନ୍ତି, ତାଙ୍କର ଆଗ୍ରହ ଅଛି ବୁଲିଯିବା ପାଇଁ, ସେମାନେ ବସୁଛନ୍ତି। ସେହି ସମୟରେ ଆମେ ଦେଖିଛୁ କିଛି ଲୋକ ସୁରକ୍ଷା କଥା ବି ପ୍ରଶ୍ନ ଉଠାଇଛନ୍ତି, ତାକୁ ପଚାରିଛନ୍ତି, ଲାଇଫ୍ ଜ୍ୟାକେଟ୍ କଥା ପଚାରିଛନ୍ତି, ଟ୍ୟୁବର କଥା ପଚାରିଛନ୍ତି। ସେତେବେଳେ ସେ ଯେଉଁ ରହୁଛନ୍ତି, ଯେଉଁ କର୍ମଚାରୀମାନେ ଡଙ୍ଗା ଚାଳକ, ସେମାନେ ତାଙ୍କ କଥାକୁ ନ ଶୁଣିଲା ପରି ହେଉଛନ୍ତି ଆଉ ଡଙ୍ଗାରେ ସେମାନଙ୍କୁ ନେଇକି ଯାଉଛନ୍ତି। ଆପଣ ଦେଖୁଥିବେ ଯେ ଗୋଟିଏ ଡଙ୍ଗାରେ ପାଣି ଗଳୁଛି, ତିନୋଟି ଡଙ୍ଗା ଚାଲୁଛି ମହାନଦୀରେ, ପୁଣି କେଉଁଠି ନା କେଉଁଠି କେତେବେଳେ ଅଘଟଣ ଘଟିବ ତାହା କହିବା ଅସମ୍ଭବ। ତେଣୁକରି ସୁରକ୍ଷା କଥା ନିହାତି ସବୁବେଳେ ଉଠୁଛି। ଯେଉଁ ସ୍ଥାନୀୟ ଲୋକମାନେ ରହୁଛନ୍ତି ସେମାନେ ମଧ୍ୟ ସହମତି କରୁଛନ୍ତି ଯେ ସୁରକ୍ଷା ରହିବା କଥା, କିନ୍ତୁ ଯେଉଁ ପ୍ରଶାସନିକ ଅଧିକାରୀମାନେ ୟାକୁ ଯାଞ୍ଚ କରିବା କଥା, ଯେଉଁ ପ୍ରଶାସନିକ ଅଧିକାରୀମାନେ ପଦକ୍ଷେପ ନେବା କଥା, କେଉଁଠି ନା କେଉଁଠି ସେମାନେ ଅବହେଳା କରୁଛନ୍ତି, ଯାହାଫଳରେ କି ଖୁଲମ ଖୁଲା ନିୟମକୁ ଉଲ୍ଲଂଘନ କରାଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସମ୍ବଲପୁରରୁ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ ବିପଦପୂର୍ଣ୍ଣ ଡଙ୍ଗା ଯାତ୍ରା ନେଇ ସେ ପ୍ରଶାସନିକ ସ୍ତରରେ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ଅଧିକାରୀମାନେ ମନା କରିଦେଇଥିଲେ। ଯେଉଁ ନିର୍ଦ୍ଦେଶ ରହିଛି, ଲାଇଫ୍ ଜ୍ୟାକେଟ୍ କଥା କୁହାଯାଉ, ସୁରକ୍ଷା ବ୍ୟବସ୍ଥା ପ୍ରତି ନିଘା ଦେବା କଥା କୁହାଯାଉ, ସେ ସବୁକୁ ଫୁ କରି ବା ସେ ସବୁକୁ ଖାତିର ନ କରି ଅଧିକରୁ ଅଧିକ ସଂଖ୍ୟାରେ ଯାତ୍ରୀ ନେଉଛନ୍ତି ଏହି ଡଙ୍ଗାମାନେ ଏବଂ କେଉଁଭଳି ଭାବରେ ସୁରକ୍ଷା ବା ସୁରକ୍ଷିତ ରହିପାରିବ ଏହି ଯାତ୍ରୀମାନଙ୍କ ଜୀବନ, ତାହା ସବୁଠୁ ଏବେ ବଡ଼ ପ୍ରଶ୍ନ ହୋଇଛି।